ଲୂକ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 1ରୁ 3 ଓ 11ରୁ 32 ପଦ ପର୍ଯ୍ୟନ୍ତ। ଏହି ସମୟରେ ସମସ୍ତ କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତେଣୁ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲେ। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, ପିତା, ମୋର ଭାଗରେ ପଡ଼ୁଥିବା ସମ୍ପତ୍ତି ମୋତେ ଦେଇଦିଅ। ତେଣୁ ସେ ନିଜ ସମ୍ପତ୍ତି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ଅଳ୍ପଦିନ ପରେ କନିଷ୍ଠ ପୁତ୍ର ତା'ର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା ଓ ସେଠାରେ ଭ୍ରଷ୍ଟାଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇଦେଲା। ତା'ର ସମସ୍ତ ସମ୍ପତ୍ତି ବ୍ୟୟ ହେଲା ପରେ ସେହି ଦେଶରେ ମହାଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। ତେଣୁ ସେ ସେଠାକାର ଜଣେ ଲୋକ ପାଖରେ ମୂଲ ଖଟିଲା। ସେହି ଲୋକଟି ତାକୁ ଘୁଷୁରି ଚରାଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରିମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। କିନ୍ତୁ ଯେତେବେଳେ ତା'ର ବୁଦ୍ଧି ଫେରିଆସିଲା, ସେ କହିଲା, ମୋ ପିତାଙ୍କ ଘରେ ମୂଲିଆମାନେ ଯଥେଷ୍ଟ ଖାଇବା ପରେ ଖାଦ୍ୟ ବଳି ପଡ଼ୁଛି, ଅଥଚ ଏଠାରେ ମୁଁ ଅନାହାରରେ ମରୁଛି। ମୁଁ ଉଠି ପିତାଙ୍କ ପାଖକୁ ଫେରିଯିବି ଓ ତାହାଙ୍କୁ କହିବି, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ। ଏହାପରେ ସେ ଉଠି ତା'ର ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିଲାବେଳେ ତା'ର ପିତା ତାକୁ ଦୂରରେ ଦେଖି ଦୟାରେ ବିଗଳିତ ହେଲେ। ସେ ଦୌଡ଼ି ଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ରଟି ତାଙ୍କୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ ଏବଂ ଏହାକୁ ପିନ୍ଧାଅ। ଏହାର ଆଙ୍ଗୁଠିରେ ମୁଦି ଓ ପାଦରେ ପାଦୁକା ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର। ଆମେ ଭୋଜି କରି ଆନନ୍ଦ କରିବା। କାରଣ ମୋର ଏହି ପୁତ୍ର ମରିଯାଇଥିଲା, ପୁଣି ବଞ୍ଚିଲା। ସେ ହଜିଯାଇଥିଲା, ପୁଣି ମିଳିଲା। ତେଣୁ ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଏହି ସମୟରେ ଜ୍ୟେଷ୍ଠ ପୁତ୍ର କ୍ଷେତରେ ଥିଲା। ସେ ଯେତେବେଳେ ଘର ନିକଟକୁ ଆସିଲା ଓ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣିବାକୁ ପାଇଲା, ତେଣୁ ସେ ଦାସମାନଙ୍କ ମଧ୍ୟରୁ ଜଣକୁ ଡାକି କ'ଣ ହେଉଛି ବୋଲି ପଚାରିଲା। ସେ ଉତ୍ତର ଦେଲା, ତୁମର ଭାଇ ଆସିଛି। ତାକୁ ନିରାପଦରେ ଫେରି ପାଇଥିବାରୁ ତୁମର ପିତା ହୃଷ୍ଟପୁଷ୍ଟ ବାଛୁରୀ ମାରିଛନ୍ତି। ଏହା ଶୁଣି ସେ ରାଗିଯାଇ ଭିତରକୁ ପ୍ରବେଶ କରିବା ପାଇଁ ଅସମ୍ମତ ହେଲା। ତେଣୁ ତା ପିତା ବାହାରି ଆସି ତାହାକୁ ବୁଝାଇବାକୁ ଲାଗିଲେ। କିନ୍ତୁ ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ଧରି ମୁଁ ତୁମର କ୍ରୀତଦାସ ପରି ଖଟି ଆସିଛି ଓ କେବେ ବି ତୁମ ଆଦେଶ ଅମାନ୍ୟ କରିନାହିଁ। ଅଥଚ ତୁମେ କେବେ ହେଲେ ମୋତେ ମୋ ସାଙ୍ଗସାଥୀଙ୍କ ମେଳରେ ଆନନ୍ଦ କରିବା ପାଇଁ ଛେଳି ଛୁଆଟିଏ ସୁଦ୍ଧା ଦେଇନାହଁ। କିନ୍ତୁ ଯେତେବେଳେ ତୁମର ଏହି ପୁତ୍ର ତୁମ ସମ୍ପତ୍ତିକୁ ବେଶ୍ୟାମାନଙ୍କ ସହିତ ଉଡ଼ାଇ ଘରକୁ ଫେରିଛି, ତୁମେ ତା ପାଇଁ ହୃଷ୍ଟପୁଷ୍ଟ ବାଛୁରୀ ମାରିଛ। ପିତା ତାହାକୁ କହିଲେ, ପୁତ୍ର, ତୁ ତ ସର୍ବଦା ମୋ ସଙ୍ଗରେ ରହିଛୁ ଏବଂ ମୋର ଯାହା କିଛି ଅଛି ସେସବୁ ତୋର। ମାତ୍ର ତୋର ଏ ଭାଇ ମରିଯାଇଥିଲା, ପୁଣି ବଞ୍ଚିଲା, ହଜିଯାଇଥିଲା, ପୁଣି ମିଳିଲା। ଏଥିସକାଶେ ଆମେ ଆନନ୍ଦ ଉତ୍ସବ କରିବା ଉଚିତ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଷୋଡ଼ଦଶ ଦିବସରେ ପହଞ୍ଚି ଆସିଅଛୁ। ତପସ୍ୟାର ଏହି ଦିନରେ ଆମେମାନେ ବିଶେଷ କରି ଅପବ୍ୟୟ ପୁତ୍ର ବିଷୟରେ ଆଉ ତା ସହିତ ମଧ୍ୟ ପ୍ରେମମୟ ପିତା ବିଷୟରେ ଆମେମାନେ ମନେ ପକାଉଅଛୁ। ପିତା ପ୍ରେମମୟ ଅଟନ୍ତି, କ୍ଷମାଶୀଳ ଅଟନ୍ତି ଆଉ ଧୈର୍ଯ୍ୟଶୀଳ ଅଟନ୍ତି, ଆଉ ସେ ସ୍ୱାଧୀନ ଅଟନ୍ତି। ସେଥିପାଇଁ ନିଜର ଦୁଇ ସନ୍ତାନକୁ ମଧ୍ୟ ସ୍ୱାଧୀନ ଦେଲେ।
ମରିବା ପୂର୍ବରୁ ଦୁଇ ଜଣଙ୍କର ଭାଗ କରିଦେଲେ। ଆଉ ଏହିପରି ଭାବରେ ସେମାନଙ୍କୁ ସେ ସ୍ୱାଧୀନ ଦେଇଛନ୍ତି। ବଡ଼ ପୁଅଙ୍କୁ ବି ସ୍ୱାଧୀନ ଦେଇଛନ୍ତି, ସାନ ପୁଅଙ୍କୁ ବି ସେ ସ୍ୱାଧୀନ ଦେଇଛନ୍ତି ଏବଂ ସେମାନଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ ମଧ୍ୟ ସେମାନଙ୍କୁ ସେ ଅନୁମତି ଦେଇଛନ୍ତି। କିନ୍ତୁ ଦୁଇ ପୁତ୍ର ନିଜ ନିଜ ଗର୍ବରେ ଗର୍ବିତ ଆଉ ନିଜ ନିଜ ଗର୍ବ ଦ୍ୱାରା ସେମାନେ ସୀମିତ। ବଡ଼ ପୁଅ ବି ନିଜ ଗର୍ବରେ ସୀମିତ, ନିଜ ଭାଇକୁ ସେ ସ୍ୱୀକାର କରୁନାହିଁ, ନିଜ ପିତାଙ୍କୁ ମଧ୍ୟ ସେ ସ୍ୱୀକାର କରୁନାହିଁ। ସାନ ଭାଇ ମଧ୍ୟ ସେହିପରି, ସେ ନିଜ ପିତାଙ୍କୁ ସ୍ୱୀକାର ନ କରି, ନିଜ ବଡ଼ ଭାଇଙ୍କୁ ସ୍ୱୀକାର ନ କରି ନିଜ ସମ୍ପତ୍ତି ନେଇ ସେ ସବୁ ନଷ୍ଟ କଲା। ହେଲେ ଏହିପରି ଭାବରେ ଆମେମାନେ ଦୁଇ ପୁତ୍ରଙ୍କୁ ଦେଖୁଅଛୁ। ଦୁଇ ଜଣ ଯାକ ଦୋଷୀ, ଦୁଇ ଜଣ ଯାକ ଅପବ୍ୟୟ, ଦୁଇ ଜଣ ଯାକ କ୍ଷମାହୀନ। ଦୁଇ ଜଣ ଯାକ ଏମାନେ ପରସ୍ପରକୁ କ୍ଷମା ଦେବା ପାଇଁ ଇଚ୍ଛା କରୁନାହାନ୍ତି। ତଥାପି ପିତା ଏଇ ଦୁଇ ଜଣଙ୍କୁ କ୍ଷମା କରୁଛନ୍ତି। ଆଉ ପିତା ଆଉ ତାହାଙ୍କର ମାତା ବି ହେଇଥାଇପାରେ, ମାତା ଅବଶ୍ୟ ସବୁକିଛି ଦେଖୁଥିବେ, କିନ୍ତୁ ପିତା ବଡ଼ ହିସାବରେ ସେ ସବୁ ଦାୟିତ୍ୱ ନେଉଛନ୍ତି। ତେଣୁ ଏହି କାର୍ଯ୍ୟ ପିତା ନିଜେ ଦେଖୁଛନ୍ତି। ସେ ନିଜର ବଡ଼ ପୁଅକୁ ସବୁକିଛି ଅଧିକାର ଦେଇଛନ୍ତି। ତେଣୁ ସେ ତାହାଙ୍କୁ କହୁଛନ୍ତି, ଯାହା ମୋର ସବୁ ତୋର ପିତା, ସବୁ ତୋର ପୁତ୍ର, ତୁ ଯାହା କିଛି କରିବା ପାଇଁ ଚାହୁଁଛୁ ତୁ କରିପାରିବୁ। କିନ୍ତୁ ପୁତ୍ରଟା ସେ ବୁଝିପାରି ନାହିଁ, ବଡ଼ ପୁଅଟା ସେ ବୁଝିପାରି ନାହିଁ। ସେ ଈର୍ଷା କରିଛି ତା ସାନ ଭାଇ ପ୍ରତି, ତାର ଈର୍ଷା କରି ଈର୍ଷାରେ ଏ କଥା କହୁଛି। ନିଜକୁ ସାନ ଭାଇ ବୋଲି ମଧ୍ୟ ସେ ଗ୍ରହଣ କରୁନାହିଁ। ଆଉ ସେ ନିଜର ମାନେ ସାନ ଭାଇ ହିସାବରେ ବା ପିତାଙ୍କର ପୁଅ ହିସାବରେ ମଧ୍ୟ ସେ ତାହାକୁ ଜବାବ ଦେଉନାହିଁ। ହେଲେ ଏହିପରି ଭାବରେ ସେ ସମ୍ପର୍କଟାକୁ ମଧ୍ୟ ନଷ୍ଟ କରୁଛି। କିନ୍ତୁ ସାନ ପୁଅ ସେ ଅନୁତାପ କରି ଫେରି ଆସୁଛି। ଫେରି ଆସିଲା ପରେ ସେ ପିତାଙ୍କର କ୍ଷମାକୁ ଗ୍ରହଣ କରୁଛି। ପିତାଙ୍କର ଆଲିଙ୍ଗନ, ଚୁମ୍ବନ, ତାଙ୍କର ପୋଷାକ, ତାହାଙ୍କର ପାଦୁକା ସବୁକିଛି ସେ ଗ୍ରହଣ କରୁଛି। ଆଉ ପିତାଙ୍କର ଭୋଜିରେ ମଧ୍ୟ ସେ ଭାଗୁଆଳି ହେଉଛି। ହେଲେ ଏହିପରି ଭାବରେ ସେ ପିତାଙ୍କର ସବୁକିଛିକୁ ସେ ଗ୍ରହଣ କରୁଛି। ଯଦିଓ ସେ ନିଜକୁ ପୁତ୍ର ବୋଲି ସମ୍ବୋଧନ କରିବାକୁ ଇଚ୍ଛା କରୁନାହିଁ, ଚାକର ହିସାବରେ ରହିବା ପାଇଁ ଇଚ୍ଛା କରୁଛି, ତଥାପି ତାହାଙ୍କର ପିତା ପୁନର୍ବାର ତାହାଙ୍କୁ ନିଜର ସନ୍ତାନ ରୂପେ ଗ୍ରହଣ କରୁଛନ୍ତି, ତାହାଙ୍କୁ କ୍ଷମା ପ୍ରଦାନ କରୁଛନ୍ତି, ଭୋଜିଭାତ କରୁଛନ୍ତି ଆଉ ଭଲ ଭାବରେ ସେ ସ୍ୱୀକାର କରୁଛନ୍ତି। ଆଉ ବଡ଼ ପୁଅ ଯେତେବେଳେ ତାହା ଗ୍ରହଣ କରୁନାହାନ୍ତି, ପିତା ପୁଣି ଆସି ତାହାଙ୍କୁ ଘରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଏହିପରି ଭାବରେ ଆମେମାନେ ହଜି ଯାଇଥିବା ଦୁଇ ପୁଅ ବିଷୟରେ ଆମେମାନେ ଚିନ୍ତା କରୁଅଛୁ। ଦୁଇ ପୁଅ ଦୁହେଁ ହଜି ଯାଇଥିଲେ, କିନ୍ତୁ ସେମାନେ ପୁନର୍ବାର ଘରେ ସେମାନେ ନିଜକୁ ସ୍ୱୀକାର କରିବା ପାଇଁ ପିତା ସେମାନଙ୍କୁ ଚେଷ୍ଟା କରୁଛନ୍ତି, ଭୋଜି ଭାତ ଦ୍ୱାରା, ଆନନ୍ଦ ଦ୍ୱାରା, କ୍ଷମା ଦ୍ୱାରା। ହେଲେ ଏହିପରି ଭାବରେ ପିତା, ପରିବାରର ପିତା ଦୁଇ ପୁଅଙ୍କୁ ସେ ସମ୍ମିଳିତ କରିବା ପାଇଁ ଚାହୁଁଛନ୍ତି, ପୁନର୍ମିଳିତ କରିବା ପାଇଁ ଚାହୁଁଛନ୍ତି, କ୍ଷମା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଜର ପ୍ରେମ ଦେଖାଇବା ପାଇଁ ଚାହୁଁଛନ୍ତି। ନିଜେ ସେ ସେମାନଙ୍କୁ ପ୍ରେମ କରୁଛନ୍ତି, ନିଜେ ସେ ସେମାନଙ୍କୁ କ୍ଷମା ଦେଉଛନ୍ତି, ନିଜେ ସେ ସେମାନଙ୍କୁ ନିଜର ପୁଅ ବୋଲି ସ୍ୱୀକାର କରୁଛନ୍ତି। ଅପବ୍ୟୟ ପୁଅ ବୋଲି ନୁହଁ, କିନ୍ତୁ ପୁଅ ବୋଲି ସେ ସ୍ୱୀକାର କରୁଛନ୍ତି। ବଡ଼ ପୁଅକୁ ବଡ଼ ପୁଅ ହିସାବରେ, ସାନ ପୁଅକୁ ସାନ ପୁଅ ହିସାବରେ ସେ ସ୍ୱୀକାର କରୁଛନ୍ତି। ତେଣୁ ଆସନ୍ତୁ ଆମେମାନେ ନିଜକୁ ସ୍ୱୀକାର କରିବା ପାଇଁ ଚେଷ୍ଟା କରିବା। ବଡ଼ ପୁଅ ହେଉ, ସାନ ପୁଅ ହେଉ, ନିଜ ପିତାମାତାଙ୍କୁ ସ୍ୱୀକାର କରିବା, ନିଜ ଭାଇ ଭଉଣୀମାନଙ୍କୁ ସ୍ୱୀକାର କରିବା ଆଉ ସର୍ବୋପରି ପିତା ପରମେଶ୍ୱରଙ୍କୁ ସ୍ୱୀକାର କରିବା। କାରଣ ପିତା ପରମେଶ୍ୱର ହିଁ ଆମମାନଙ୍କୁ ସବୁକିଛି ଦେଇଛନ୍ତି, ଜୀବନ ଦେଇଛନ୍ତି, ସ୍ୱାଧୀନ ଦେଇଛନ୍ତି, ଧନ ସମ୍ପତ୍ତି ଦେଇଛନ୍ତି। ଆଉ ତାହାକୁ ଆମେମାନେ ଅପବ୍ୟବହାର କଲେ ମଧ୍ୟ ଆମେମାନେ ଅନୁତାପ କଲେ ସେ ଆମମାନଙ୍କୁ କ୍ଷମା ଦେଉଛନ୍ତି, ଗ୍ରହଣ କରୁଛନ୍ତି ଆଉ ପୁନର୍ବାର ସେ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରୁଛନ୍ତି। ତେଣୁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ ସ୍ୱୀକାର କରିବା, ନିଜକୁ ସ୍ୱୀକାର କରିବା, ନିଜର ଭାଇ ଭଉଣୀମାନଙ୍କୁ ସ୍ୱୀକାର କରି ଆଗକୁ ବଢ଼ିବା।